ନମସ୍କାର, ଜୁହାର। ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ମ୍ୟାଥର ମକ୍ ଟେଷ୍ଟ କେତେ ନମ୍ବର, 2 ନମ୍ବର ସାରି ଦେଇଥିଲେ। ତ ଏବେ ଆଜି ଆମେ 3 ନମ୍ବର କରିବା। ହେଲା, 3 ନମ୍ବରରେ ଯାହା ଆସିଥିଲା ଓ ଯାହା ବି ଦେଖିଦେବେ ଆପଣ, ଯେଉଁଟା ବି ଅଛି ଆଗ ଦୁଇଟା ଦେଇଥିବେ, ମ୍ୟାଥ ବି ଦେଖିଦେବେ, ଇଂରାଜୀ ବି ଦେଖିଦେବେ ଓ ମାନସିକ ଦକ୍ଷତା ମଧ୍ୟ ଦେଖିଦେବେ। ସେଟା ପ୍ଲେଲିଷ୍ଟରେ ଯାଇକି ଚେକ୍ କରିଦେବେ ଆପଣ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ କହିଛି, 11,000 ଯୁଗ 400 ଯୁଗ 5 10 ମିଶିଲେ କେତେ ହୁଏ? ଯଦି ମୁଁ 64ର ଲେଖିଲି 11,000, 11,000 ମାନେ 11ରେ କେତେଟା ଶୂନ? 3ଟା ଶୂନ, 400, 4ରେ 2ଟା ଶୂନ ଓ 5 10 ମାନେ 50। ନ ଜାଣିପାରିଲେ କ'ଣ କରିବେ? 11 ଗୁଣନ 1000, 4 ଗୁଣନ 100 ଓ 5 ଗୁଣନ 10 କରିଦେଲେ ବାହାରିଯିବ। ତ ଏଇଟା ଯୋଗ କଲା ପରେ କ'ଣ ହେବ? 0 5 4, କେତେ ହେଇଗଲା? 11,450। 3 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁଟା ସରଳ କୋଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ସରଳ କୋଣ କହିଛି। ତ ସରଳ କୋଣ କେଉଁଟା? ଏମିତି ସିଧା ଥିବ, ବୁଝି ହେଲା? ସିଧା ଥିବ। ତ ଏଇଟା ହବ 100। ଏଇଟା କ'ଣ ହୁଏ ନା, ଏଠି ଏମିତି ପ୍ରୋଟ୍ରାକ୍ଟର ଥାଏ। ତ କୋଉଟା ଦେଖନ୍ତୁ, 90 ଡିଗ୍ରୀ ଏଇଠି ଥାଏ, ଏଇଠି ହେଲା 90 ଡିଗ୍ରୀ, ଏଇଠି ହେଲା 30 ଡିଗ୍ରୀ, ଏଇଠି ହେଲା 45 ଡିଗ୍ରୀ। ତାପରେ ଏଠି କେତେ ଥାଏ? 90। ଏଠି କେତେ? 135 ଡିଗ୍ରୀ, ତାପରେ 180 ଡିଗ୍ରୀ। ତ 180 ଡିଗ୍ରୀଟା କ'ଣ? ଗୋଟେ ସରଳ କୋଣ, ବୁଝିହେଲା? ଦେଖନ୍ତୁ କ'ଣ, ସରଳ କୋଣର ସବୁ ମିଶିକି 180 ଡିଗ୍ରୀ ହେଇଥାଏ। ଗୋଟେ କୋଣର ମିଶିକି କ'ଣ ହେଇଥାଏ? 180 ଡିଗ୍ରୀ। ମାନେ ଏଇ କୋଣ, ଏଇ କୋଣ, ଏଇ ତିନିଟା କୋଣ ମିଶିକି 180 ଡିଗ୍ରୀ ହେଇଥାଏ, ବୁଝିହେଲା? ତ ଏଇଟା ହେଲା 180 ଡିଗ୍ରୀ ହେଲା ଉତ୍ତର। ଦେଖନ୍ତୁ, ଏବେ କ'ଣ କହିଛି? ଏବେ 81,900କୁ 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 81,900କୁ 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 81,900କୁ ମାନେ ହରଣ କରିବାର ଅଛି 900ରେ, କେତେ ହେବ? ମୁଁ ଏଠି ବିଭକ୍ତକ କରିଦେଲି, ବିଭକ୍ତକ ଯାହା 900 ହରଣ ତାହା। ତାପରେ ବିଭକ୍ତକ କଲା ପରେ ଆମେ କ'ଣ କାଟିବା? ଦୁଇଟା ଶୂନ ଅଛି, ଦୁଇଟା ଶୂନରେ କାଟିଗଲି। ତାପରେ 9 1 9, 9 9 81, 9 1 9, କେତେ ବାହାରିଲା? 91 ବାହାରିଲା ଉତ୍ତର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 67 ନମ୍ବର କ'ଣ କହିଛି? 67 ନମ୍ବର କହିଛି, 3 ବିଭକ୍ତକ 7ରେ କେତେ ମିଶାଇଲେ, ମାନେ x ବିଭକ୍ତକ 1 ମିଶାଇଲେ କେତେ ହେବ? 5 ବିଭକ୍ତକ 8 ହେବ। 3 ବିଭକ୍ତକ 7ରେ କେତେ ମିଶାଇଲେ 5 ବିଭକ୍ତକ 8 ହେବ? ଏଠି ଦେଖନ୍ତୁ କ'ଣ ହେଇଛି, ଏଇଟା ଆ ସହିତ କ'ଣ ହେଇଛି? ଯୋଗ ହେଇଛି। ସେପଟେ ଗଲେ କ'ଣ ହେଇଯିବ? ଏଇଟା ସେପଟେ ଗଲେ କ'ଣ ହେଇଯିବ? ବିଯୋଗ ହେଇଯିବ। 5 ବିଭକ୍ତକ 8 ବିଯୋଗ 3 ବିଭକ୍ତକ 7। X ବିଭକ୍ତକ 1ର ମୂଲ୍ୟ ହେଲା x। ତାପରେ 8 ଓ 7ର ଲସାଗୁ ହେଲା କ'ଣ? 8 ଗୁଣନ 7 କରିଦେବା। ତାପରେ ଏଇଟା ଆ ସହିତ 7 ଗୁଣନ 5 କରିଦେବା, ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେଇଦେବା। ତାପରେ 8 ଗୁଣନ 3 କରିଦେବା। ତାହେଲେ କେତେ ବାହାରିଲା? X ସମାନ 7 ପଞ୍ଚେ 35, 8 ତିରିଶ 24, 8 ସତା 56। X ସମାନ କେତେ? 5ରୁ 4 ଗଲେ 1, 3ରୁ 2 ଗଲେ 1। 11 ବିଭକ୍ତକ 56 ହେଲା ଉତ୍ତର। ଏବେ କ'ଣ କହିଛି? କେଉଁ ଭଗ୍ନାଂଶଟି ସବୁଠୁ ଛୋଟ? କେଉଁ ଭଗ୍ନାଂଶଟି ସବୁଠୁ ଛୋଟ? ଦେଖନ୍ତୁ, ଏଇଟା କେମିତି କରାଯାଏ। 2 ବିଭକ୍ତକ 3, 3 ବିଭକ୍ତକ 4, 5 ବିଭକ୍ତକ 6, 8 ବିଭକ୍ତକ 9। ଯଦି ଏହାକୁ ବିଯୋଗ କରିବା, 3ରୁ 2 ଗଲେ ବିଯୋଗ କଲେ କେତେ? 1। 4ରୁ 3 ବିଯୋଗ କଲେ କେତେ? 1। 6ରୁ 5 ବିଯୋଗ କଲେ କେତେ? 1। 9ରୁ 8 ବିଯୋଗ କଲେ କେତେ? 1। ଯଦି ସବୁଠି ସମାନ ବାହାରୁଥିବ, ତାହେଲେ ଯେଉଁଟା ଛୋଟ ସେଇଟା ମାନେ ଦେଖିପାରୁଥିବେ ଆପଣ କୋଉଟା ଛୋଟ, 2 ବିଭକ୍ତକ 3 ଛୋଟ ଦେଖାଯାଉଛି। ତ ଏଇଟା ହେଇଗଲା ସବୁଠୁ ଛୋଟ। ଆଉ କୋଉଟା ବଡ଼? ଏଇଟା ସବୁଠୁ ବଡ଼। ବୁଝିହେଲା? କିନ୍ତୁ ଆମେ ଏମିତି କରିବାନି। କେମିତି କରିବା ଆମେ ଦେଖନ୍ତୁ। ଫାଷ୍ଟ 2 ବିଭକ୍ତକ 3କୁ ମୁଁ ଦଶମିକରେ ବାହାର କଲି, ମାନେ ଏଠି ହରଣ କଲି। 0 ଦଶମିକ ନେଲେ 0, 318, 20ରୁ 18 ଗଲେ 2, ପୁଣି 0 ଗୋଟେ, 318 2 ବାହାରିଲା। ତାହେଲେ ଉତ୍ତର କେତେ ବାହାରିଲା? 0.66 ଭାଗଫଳ ବାହାରିଲା, 0.66। ତାପରେ ଦେଖିଦେବା ଆମେ 3 ବିଭକ୍ତକ 4କୁ ଦେଖିଦେବା। ତାପରେ ଆମେ କ'ଣ ଦେଖିବା? 3 ବିଭକ୍ତକ 4କୁ, ହେଲା, ମାନେ 3 ବିଭକ୍ତକ 4 ମୁଁ ଏମିତି ଲେଖିଲି 4 3 ଏଠି, ତାପରେ 0 ଦଶମିକ ନେଲେ ଗୋଟେ 0, 4 ସତା 28, 30ରୁ 28 ଗଲେ 2, ତାପରେ ଗୋଟେ 0 ନେଲି, 4 ପଞ୍ଚେ 20, 0 ହେଇଗଲା। ମାନେ କେତେ ବାହାରିଲା? 0.75। ବୁଝିହେଲା? ତାପରେ ଆମେ ଦେଖିଦେବା 5 ବିଭକ୍ତକ 6କୁ। 5 ବିଭକ୍ତକ 6କୁ ଆମେ ଯଦି କରିବା କ'ଣ ହବ? 6 0 ଦଶମିକ ହେଲେ 0। ବୁଝିହେଲା? ତାପରେ ମୁଁ ଗଲି 6 ଅଷ୍ଟା 48, 2, ପୁଣି ଗୋଟେ 0, 6 ତିରି 18, 2, ପୁଣି ସେମିତି ହେଉଥିବ। ତାହେଲେ ଏଠି କେତେ ବାହାରିଲା? 5 ବିଭକ୍ତକ 6ଟା କେତେ ବାହାରିଲା? 0.83 ବାହାରିଲା। ବୁଝିହେଲା? ଏବେ 8 ବିଭକ୍ତକ 9 ବାହାର କରିବା। 8 ବିଭକ୍ତକ 9 କେତେ ହେବ? 8 ବିଭକ୍ତକ 9କୁ ମୁଁ ଏଠି ଲେଖିଦେଲି 9 8 ହରଣ 9। ବୁଝିହେଲା? ତାପରେ ଲେଖିଦେଲି 0 ଦଶମିକ ହେଲେ 0, 9 ଅଷ୍ଟା 72, 8 0, ତାପରେ କେତେ? 9 ଅଷ୍ଟା, ପୁଣି 9 ଅଷ୍ଟା 72, 72। ଏଠି କେତେ ବାଜିଲା? 8 ହେଲା। ତ କେତେ ହେଲା ଏଇଟା? କେତେ ବାହାରିଲା ଏଇଟା? 0.88। ଏବେ ଦେଖିବା, ଏବେ ସବୁଠୁ ଛୋଟ କ'ଣ? ଦଶମିକ ପରେ କୋଉ ଅଙ୍କଟି ସବୁଠୁ ଛୋଟ ଦେଖାଯାଉଛି? ଦଶମିକ ପରେ ଏଇଟା ସବୁଠୁ ଛୋଟ ହେଇଗଲା। ବୁଝିହେଇଗଲା? ମୁଁ ଏବେ ଛୋଟରୁ ବଡ଼ ଲେଖିଦେଉଛି ଫାଷ୍ଟ, ଛୋଟରୁ ବଡ଼। ଫାଷ୍ଟ ଛୋଟ କେତେ? 0.66, ତାପରେ ବଡ଼ 0.75, ତାପରେ ବଡ଼ 0.83, ତାପରେ ବଡ଼ 0.88। ମାନେ 2 ବିଭକ୍ତକ 3 କମା 3 ବିଭକ୍ତକ 4 କମା 5 ବିଭକ୍ତକ 6 କମା 8 ବିଭକ୍ତକ 9। ଏଟା ହେଲା ଛୋଟରୁ ବଡ଼, ଏଟା ସବୁଠୁ ବଡ଼, ଏଟା ସବୁଠୁ ଛୋଟ। ବୁଝିହେଲା? ଏବେ ଦେଖିଦେବା ଆମେ କ'ଣ 69 ନମ୍ବର। 69 ନମ୍ବର କ'ଣ କହିଛି? 25 ଯୁଗ 25 ବିଯୋଗ 25 ଯୋଗ 25ର ମୂଲ୍ୟ କେତେ ହେବ? କେମିତି କରିବା ଦେଖନ୍ତୁ, ସୂତ୍ର କ'ଣ? ବ ର ହ ଗୁ ମି ଫେ, ବରହ ଗୁମି ଫେ। ତ ଫାଷ୍ଟ କ'ଣ ଅଛି? ବରହ ହରଣ ନାହିଁ, ଗୁଣନ ନାହିଁ, ତାହେଲେ ମିଶାଣ ମାନେ ଯୋଗ। 25 ଯୋଗ 25 କଲେ କେତେ? 50। ବିଯୋଗ 25କୁ 25 ଉତାରିଦେଲି ଆଉ ଯୋଗ 25 ଲେଖିଦେଲି। ତାପରେ ଆମକୁ 50 ବିଯୋଗ 25 କରିବାର ଅଛି, କେତେ ହେଇଯିବ? 25 ହେଇଯିବ। ଆଉ ଏ 25କୁ ଏଠି ଉତାରିଦେଲି 25। ତାହେଲେ 25 ଯୋଗ 25 କେତେ ବାହାରିଗଲା? 50 ବାହାରିଗଲା। 3 ନମ୍ବର ହେଲା ଉତ୍ତର। 70 ନମ୍ବର ଦେଖନ୍ତୁ, 70 ନମ୍ବର। 70 ନମ୍ବର କ'ଣ କହିଛି? 7 ବିଭକ୍ତକ 4 ହରଣ 21 ବିଭକ୍ତକ 2ର ମୂଲ୍ୟ କେତେ ହେବ? ମୁଁ କ'ଣ କରିବି ଆକୁ? 7 ବିଭକ୍ତକ 4 ଯଦି ଗୁଣନ କରିବି ଓଲଟି ଯିବ, 2 ବିଭକ୍ତକ 21 ହେଇଯିବ। ତାହେଲେ 7 1 7, 7 3 21, 2 1 2, 2 ଦୁଣେ 4, ମାନେ ଉପରେ କେତେ ବଞ୍ଚିଲା? 1, ଆଉ 2 ଆଉ 3 କେତେ? 6। 1 ବିଭକ୍ତକ 6 ହେଲା ଉତ୍ତର। ବୁଝିହେଲା? ଦେଖନ୍ତୁ, ଏବେ 71 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 3 ବିଭକ୍ତକ 10 ହରଣ 3 ବିଭକ୍ତକ 23। କ'ଣ କରିବା ଏବେ? ତାପରେ 3 ବିଭକ୍ତକ 10 ଯଦି ଗୁଣନ କଲି ଆକୁ କ'ଣ ହେଇଯିବ? 23 ବିଭକ୍ତକ 3 ହେଇଯିବ। ବୁଝିହେଲା? ତାପରେ କଟିଗଲା, ଗୋଟେ 3 ଗୋଟେ 3 କଟିଗଲା, ତାହେଲେ ବଞ୍ଚିଲା କ'ଣ? 23 ବିଭକ୍ତକ 10। ମାନେ କେମିତି 23 ବିଭକ୍ତକ 10କୁ କେମିତି କରିବା? ଏବେ ହରଣ କରିବା। 10 ଦୁଗୁଣେ 20, ମାନେ ଏଇଟା ଲେଖିବା ଏଇଠି 2 ପୂର୍ଣ୍ଣ 3 ବିଭକ୍ତକ 10, ମାନେ ଏମିତି ଲେଖାଯାଏ ଏଇଟାକୁ। ଦେଖନ୍ତୁ, ଫାଷ୍ଟ 10 ଲେଖିଦେବା, ତାପରେ 10 ଗୁଣନ 2 କରିଦେବା, ଯୋଗ 3 କରିଦେବା, ତାହେଲେ ବାହାରିଯିବ 23 ବିଭକ୍ତକ 10। ତାହେଲେ ଉତ୍ତର 2 ପୂର୍ଣ୍ଣ 3 ବିଭକ୍ତକ 10। ବୁଝିହେଲା? ଏବେ 72 ନମ୍ବର ଦେଖନ୍ତୁ। 72 ନମ୍ବର କ'ଣ କହିଛି? ଏସବୁ ମିଶାଇଲେ କେତେ ହେବ? ମାନେ 0.5, 0.5 କମା 5.50 ଯୁଗ ଏଠି କରିଦେଉଛି 0.005 ଯୁଗ 0.0005 ଯୁଗ 0.05। ଏଟାର ଅର୍ଥ କ'ଣ? 0.05। ମୁଁ ଏଠି ଲେଖିଦେଉଛି, ଭଲସେ ଲେଖିଦେଉଛି। 0.5, ଦଶମିକ ତଳେ ଦଶମିକ ଲେଖିବା, 5.50, 0.005, ତାପରେ 0.0005, ତାପରେ ଏଇଟା କ'ଣ? 0.05, 0.05। ତାପରେ ଯୋଗ କରିଦେବା, କୋଉଠି ଖାଲି, ଏଠି ଖାଲି ଅଛି ସେଇ ଜାଗାରେ 0 ଲେଖିଦେବା। ବୁଝିହେଲା? 5 କଲେ 5, 5 ଯୋଗ 0 5, 5, 5 ଯୋଗ 5 10, ହାତରେ ରହିଲା 1, 5 ଯୋଗ 1 6, ମାନେ 6.035 ହେଲା ଉତ୍ତର। ବୁଝିହେଲା? ଏବେ ଦେଖନ୍ତୁ 73 ନମ୍ବର। 73 ନମ୍ବର କେମିତି କରିବା? 3 ବିଭକ୍ତକ 5 ଯୋଗ, ସରି, 3 ବିଭକ୍ତକ 4, 3 ବିଭକ୍ତକ 4 ଯୋଗ 5 ବିଭକ୍ତକ 7। ଯଦି ଏହାର ଲସାଗୁ ନେବା କେତେ ହେଇଯିବ? 7 ଗୁଣନ 4। ଆଉ କ'ଣ? ଏଇଟା ଆ ସହିତ ଗୁଣନ, ଏଇଟା ଆ ସହିତ ଗୁଣନ, ମାନେ 3 ଗୁଣନ 7, ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ, 4 ଗୁଣନ 5, ବାହାରିଗଲା ଉତ୍ତର। 4 ନମ୍ବର ହେଲା ଉତ୍ତର। ବୁଝିହେଲା? ଦେଖନ୍ତୁ, ଏବେ 74 ନମ୍ବର ଦେଖନ୍ତୁ। 7 ବିଭକ୍ତକ 10 ଯୋଗ 9 ବିଭକ୍ତକ 1000 ଯୋଗ 6 ବିଭକ୍ତକ କେତେ ହେବ? 10,000। ଏଟା କିଛି ନାହିଁ, ଦଶମିକ କରିବାର ଅଛି। ମାନେ 7 ବିଭକ୍ତକ 10 ମାନେ କ'ଣ ହବ? 0.7। 9 ବିଭକ୍ତକ ମାନେ ତିନିଟା ଅଙ୍କ, ତିନିଟା ଶୂନ ଅଛି ମାନେ ତିନିଟା ଅଙ୍କ, 0.009। ଏଠି ଚାରିଟା ଶୂନ ଅଛି ମାନେ ଚାରିଟା ଅଙ୍କ, ଦଶମିକ ପରେ ଚାରିଟା ଅଙ୍କ, 0.0006। ତାହେଲେ ଉତ୍ତରଟା ବାହାରିଯିବ। ଏବେ ଯୋଗ କରିଦେବା ଏଠି କ'ଣ? 0.0006, 0.009, 0.7। ଯୋଗ କଲା ପରେ କ'ଣ ବାହାରୁଛି? 0.7096। ବୁଝି ହେଇଗଲା? ଏବେ ଉତ୍ତରଟା କ'ଣ? 0.7096 ଅଛି ଉତ୍ତର। 4 ନମ୍ବର ଅଛି ଉତ୍ତର। ବୁଝିହେଲା? କେତେ ନମ୍ବର ଉତ୍ତର? 4 ନମ୍ବର ଉତ୍ତର 0.7096। ଏଟା କହୁଛି 17 କିଗ୍ରା 700 ଗ୍ରାମ ଓ 13 କିଗ୍ରା 50 ଗ୍ରାମର ଯୋଗଫଳ କେତେ? ଏଟା ବି ବହୁତ ସହଜ ଅଛି। କେମିତି କରିବେ?
ମୁଁ ଲେଖିଦେଉଛି 17 କିଗ୍ରା। ଭଲସେ ଲେଖିଲେ, ବଡ଼ ବଡ଼ ଲେଖିଲେ ଟିକେ ଜଣାପଡ଼ିବ। 17 କିଗ୍ରା କେତେ ଗ୍ରାମ? 700 ଗ୍ରାମ। ଆଉ ଗୋଟେ ଦେଇଛି 13 କିଗ୍ରା 50 ଗ୍ରାମ। 13 କିଗ୍ରା 50 ଗ୍ରାମ ମାନେ ଏଇଠି ହେବ 50 ଗ୍ରାମ, 7 ତଳେ ହେବନି, 50 ଗ୍ରାମ। ଏଠି ମୁଁ 0 ଲେଖିଦେଲି। ତାପରେ ଯୋଗ କରିଦେବା, କେତେ ବାହାରିଯିବ। ଗ୍ରାମ, ଗ୍ରାମକୁ ଗ୍ରାମ ଲେଖିଦେଲି, 0 0 5 7, ଏଠି କ'ଣ କିଗ୍ରା, 7 3 10, 1 1 2 1 3, ମାନେ 30.705 କିଗ୍ରା, କିଲୋଗ୍ରାମ। ବୁଝିହେଲା? ଭୁଲ, ଏଟା ଭୁଲ, 705 ଏଇଟା ଭୁଲ। କାହିଁକି ଦେଖନ୍ତୁ, ଏଟା 750 ହେଇଛି, 750। ତାହେଲେ କ'ଣ ହେଲା? 30.750 କିଗ୍ରା, 750 କିଲୋଗ୍ରାମ, ମାନେ 30 କିଲୋଗ୍ରାମ 750 ଗ୍ରାମ। ଏଟା ହେଲା ଉତ୍ତର। କେତେ ନମ୍ବର ହେଲା ଉତ୍ତର? 3 ନମ୍ବର ହେଲା ଉତ୍ତର। ବୁଝିହେଲା? ଦେଖନ୍ତୁ, ଏବେ 76 କରିବା। ଶତକଡ଼ା ବାର୍ଷିକ 5 ହାରରେ, ମାନେ ଏଇଠି ଦେଇଦେଇଛି, ମାନେ ହାର ଦେଇଦେଇଛି କେତେ? 5। ବୁଝିହେଲା? ଓ 500 ଟଙ୍କାର ମାନେ ମୂଳଧନ ଦେଇଦେଇଛି ଏଠି, ମୂଳଧନ 500 ଟଙ୍କା ସେ ଆଣିଛି, ଉଧାରୀ କହନ୍ତି ଯେଉଁଟା, 500 ଟଙ୍କା ସେ ଆଣିଛି। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। ବୁଝିହେଲା? ତ ଏଇଠି କ'ଣ ବାହାର କରିବାକୁ ହେଇଛି? ସାଧାରଣ ସୁଧ ବା କୁହନ୍ତି ସରଳ ସୁଧ କୁହନ୍ତି ତାକୁ। ବୁଝିହେଲା? ସରଳ ସୁଧ କୁହନ୍ତି। ତ ସରଳ ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ତ ଏଠି କେତେ କ'ଣ କ'ଣ ଦେଇଛି ଆମେ ଲେଖିଦେବା। ମୂଳଧନ କେତେ? 500। ସମୟ କେତେ? 4। ହାର କେତେ? 5, ବିଭକ୍ତକ 100। ବୁଝିହେଲା? ତାପରେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ କେତେ? 5 ଚଉ 20, 20 ପଞ୍ଚେ 100। ତ ସରଳ ସୁଧ କେତେ ଟଙ୍କା? 100 ଟଙ୍କା। କୋଉଟା ହେଲା ଉତ୍ତର? ଦେଖନ୍ତୁ, 2 ନମ୍ବର ହେଲା ଉତ୍ତର। ଏଇଟା ଭୁଲ, 20 ଟଙ୍କା ଭୁଲ। ଏବେ ଦେଖନ୍ତୁ, ଏଇ 77 ଆପଣଙ୍କୁ ବତାଉନି, କାରଣ ଏଇଟା ମୁଁ ପଢ଼େଇନି। ମୁଁ ପଢ଼େଇଦେବି ଡିଟେଲ, ତାହେଲେ ବତେଇ ପାରିବି ଆପଣଙ୍କୁ। 77 ମୁଁ ବତାଉନି, 78 କରିବା। ଦେଖନ୍ତୁ, ଏବେ 78ଟା କ'ଣ କହିଛି। 78, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 2000 ବର୍ଗ ମିଟର ହେଲା। ଗୋଟେ ଏଇଟା ଆୟତକ୍ଷେତ୍ର, ଆୟତକ୍ଷେତ୍ର ବିପରୀତ ବାହୁ ସମାନ ଥାଏ। ତାର କ୍ଷେତ୍ରଫଳ ଦେଇଦେଇଛି 2000। ମୁଁ ଏଠି ଲେଖିଦେଉଛି କ'ଣ? କ୍ଷେତ୍ରଫଳ କେତେ? 2000 ବର୍ଗ ମିଟର। ତାପରେ ଦୈର୍ଘ୍ୟ ଦେଇଛି କେତେ? 50 ମିଟର। ତେବେ ପ୍ରସ୍ଥ ବାହାର କର କହିଛି। ବୁଝିହେଲା? ତ ଏଇଟା ଦୈର୍ଘ୍ୟ 50, ମାନେ ଏଇଟା 50, ଏଇଟା 50, ଆମକୁ ଏଇଟା ବାହାର କରିବାର ଅଛି। ବୁଝିହେଲା? ଏଇ ଜିନିଷଟା ବାହାର କରିବାର ଅଛି ଆମକୁ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ? ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 2000 ବର୍ଗ ମିଟର। ଏଇଟା ଗୋଟେ ଶୂନ କଟାଯିବ, 2000 ସମାନ ଦୈର୍ଘ୍ୟ କେତେ? 50। ପ୍ରସ୍ଥ ଆମେ ଜାଣିନୁ, ତାକୁ ଏକ୍ସ ନେଇଯାଉଛି ମୁଁ, ଗୁଣନ ଏକ୍ସ। 50ଟା ଏପଟେ ଗୁଣ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ମୁଁ ଏମିତି କରିକି ଉଲ୍ଟା କରିକି ଲେଖିଦେଉଛି ୟାକୁ। ବୁଝିହେଲା? କେମିତି କରିକି ଲେଖିଦେଉଛି ଦେଖନ୍ତୁ। ମାନେ 50 ଗୁଣନ ଏକ୍ସ ଲେଖିଦେଲି ଆଉ 2000କୁ ସେପଟେ ଲେଖିଦେଲି। ଏଇଟା ୟା ସହିତ ଗୁଣନ ହେଇଛି 50ଟା, ସେପଟେ କ'ଣ ହେଇଯିବ? ହରଣ ହେଇଯିବ, ମାନେ 2000 ବିଭକ୍ତକ 50। ତାପରେ ଆମେ କ'ଣ କରିବା? କାଟିଦେବା। 0 0 5 1 5, 5 ଚଉ 20, 5 0 0, ମାନେ କେତେ ହେଲା? 40 ମିଟର। ଉତ୍ତର 78ର 40 ମିଟର ହେଲା ଉତ୍ତର। ଏବେ ଦେଖନ୍ତୁ କ'ଣ କହିଛି 79ଟା, 30 ଓ 45ର ଗସାଗୁ କହିଛି। 30 ଓ 45ର ଗସାଗୁ କ'ଣ କେଉଁ ପଣିକିଆରେ ଅଛି? ଯେଉଁଟା 30 ଓ 45 ପଣିକିଆରେ ଅଛି। ଯେମିତି ମୁଁ 15 ଓ 20ର ଗସାଗୁ କହିଲି, ତ କେଉଁ ପଣିକିଆରେ ଅଛି ସେଟା? 5 ପଣିକିଆରେ ଅଛି, ମାନେ 5 ତିରି 15, 5 ଚଉ 20। ବୁଝିହେଲା? ତ ଏଇଠି କ'ଣ କହିଛି? 30 ଓ 45ର ମୁଁ 15 ପଣିକିଆ ଜାଣିଛି, ମାନେ କ'ଣ? 15 ଦୁଣେ 30, 15 ତିରି 45, ଗସାଗୁ କେତେ? 15। ବୁଝି ହେଇଗଲା? କିଛି କରିବା ଦରକାର ନାହିଁ। ନହେଲେ ନ ଜାଣିଥିଲେ କ'ଣ କରିଥାନ୍ତେ? 3ରେ ନେଇଥାନ୍ତେ ତାକୁ। 3 ଦଶା 30, 15 ତିରି 45, ତାପରେ 5ରେ ଯାଇଥାନ୍ତା, 5 ଦୁଣେ 10, 5 ତିରି 15, ଗସାଗୁ ହେଇଥାନ୍ତା କେତେ? 3 ଗୁଣନ 5 ସମାନ 15। ବୁଝି ହେଇଗଲା? ଏବେ ଦେଖନ୍ତୁ 80 ନମ୍ବର କେମିତି କରିବା, ବହୁତ ସହଜ ଅଛି। କ'ଣ କହିଛି 80 ନମ୍ବର? 3, 5, 15, 18, 30ର ଲସାଗୁ ବାହାର କର। ମାନେ ବଡ଼ ସଂଖ୍ୟା, ଏ ସମସ୍ତଙ୍କର ଗୁଣନୀୟକର ବଡ଼ ସଂଖ୍ୟା ଥିବ। ତାହେଲେ କେମିତି ଏଇଠି ଦେଇଛି କ'ଣ ଦେଖନ୍ତୁ, ମୁଁ ନେଇଗଲି 3, 5, 15, 18, 20। କେତେରେ ନେବା? 3ରେ ନେବା। 3 1 3, 5, 3 5 15, 318, 20 ନାହିଁ, 20କୁ 20 ଉତାରିଦେଲି। ତାପରେ ମୁଁ ନେଲି 5 ନେଉଛି, 1, 5 1 5, 5 1 5, 6, 5 ଚଉ 20। ତାପରେ କେତେ ଯିବ? 2 ନେବା ତାପରେ, କାରଣ 6 ଆଉ 4 ଅଛି। 1 1 1, 2 3 6, 2 ଦୁଣେ 4। ତାହେଲେ ଲସାଗୁ କ'ଣ ହେଲା? ଲସାଗୁ ହେଲା 3 ଗୁଣନ 5 ଗୁଣନ 2 ଗୁଣନ 3 ଗୁଣନ 2। 5 ଦୁଣେ 10, 10 ତିରି 30, 30 ଦୁଣେ 60, 60 ତିରି 180। କିନ୍ତୁ ବାହାରିଲା କି ଏଠି? ଦେଖନ୍ତୁ ଏଠି କିଛି ଗୋଟେ ହେଇଥିବ, ନହେଲେ କେମିତି କରିବା ଏଠି? 5 ତିରି 15, 15 ଦୁଣେ 30 ଓ 3 ଦୁଣେ 6, 30 180 ହେବ। ବୁଝିହେଲା? ଦେଖନ୍ତୁ ଏଠି ଉତ୍ତର ତ 180 ବାହାରୁଛି, କିନ୍ତୁ ଏଠି 90 ଦେଇଛି, ମୁଁ କିଛି ବୁଝିପାରୁନି କେମିତି 90 ହେଉଛି ଏଠି। ବୁଝିହେଲା? କିନ୍ତୁ 3 ପଣିକିଆରେ ବି ତ 90 ଅଛି, 3 5 ପଣିକିଆରେ ବି 90 ଅଛି, 15 ପଣିକିଆରେ ବି 90 ଅଛି, 18 ପଣିକିଆରେ ବି ମଧ୍ୟ 90 ଅଛି। 18 ପଞ୍ଚେ 90 ହୁଏ, 1500 90 ହୁଏ। ତାପରେ ଏଟା କେତେ ହେଇଯାଏ? 5ରେ କଲେ 5 1 5, 5 18 ପଞ୍ଚେ 90 ହୁଏ, 30 ତିରି 90 ହୁଏ। ବୁଝିହେଲା? ଆଉ 30 ତିରି ବି 90 ହୁଏ, ତ 90 ବି ହବ, କାରଣ 180କୁ 2 ଭାଗ, 180 ବିଭକ୍ତକ 2 କଲେ କେତେ ହେଇଯାଉଛି? 90 ହେଇଯାଉଛି। ତ 90 ହେଇପାରିବ, 90 ବି ହେବ, 180 ବି ହେବ, କିନ୍ତୁ ବାହାରୁଛି ଗୁଣନ କଲେ 180 ବାହାରୁଛି, କିନ୍ତୁ କେଉଁଠି ଠିକ୍, କିନ୍ତୁ 180 ହିଁ ଠିକ୍ ହେବ, 90 ବି ଠିକ୍ ହେଇପାରିବ। କିଛି କଥା ନାହିଁ, ଆପଣ କରିକି ବାହାର କରିବେ। ଦେଖନ୍ତୁ ଏବେ 81 ନମ୍ବର କ'ଣ କହିଲା? 0.5 ଗୁଣନ 0.3 ଗୁଣନ 0.3 କ'ଣ ହେବ? 5 ବିଭକ୍ତକ 10, 3 ବିଭକ୍ତକ 10, 3 ବିଭକ୍ତକ 10। ମାନେ କ'ଣ କରିବା? ଆକୁ ସିଧା ସିଧା ଗୁଣନ କରିଦେବା। 10 ଗୁଣନ 10 ଗୁଣନ 10, 5 ତିରି 15, 15 ତିରି 45 ବିଭକ୍ତକ 1ରେ 3ଟା ଶୂନ, ମାନେ 0.045 ହେଲା ଉତ୍ତର। ଏବେ ଦେଖନ୍ତୁ 82 ନମ୍ବର କ'ଣ କହିଛି? 1 ବିଭକ୍ତକ 4 ଗୁଣନ 2.1 ବିଭକ୍ତକ 3 ଗୁଣନ 12 ବିଭକ୍ତକ 7।
ଆକୁ ଲେଖିଲି 1 ବିଭକ୍ତକ 4 ଗୁଣନ ତଳେ 3 ଲେଖିଦେଲି, 3 ଗୁଣନ 2 ଯୋଗ 1 ଗୁଣନ 12 ବିଭକ୍ତକ 7। ତାପରେ କ'ଣ କରିବା? 1 ବିଭକ୍ତକ 4 ଗୁଣନ 3 ଦୁଣେ 6 1, 7 ବିଭକ୍ତକ 3 ଗୁଣନ 12 ବିଭକ୍ତକ 7। ତାପରେ କଟିଗଲା, 7 7 କଟିଗଲା, 4 1 4, 4 3 12, 3 1 3, 3 1 3, ମାନେ 1 ବଞ୍ଚିଲା। 1 ବିଭକ୍ତ 1 ମାନେ 1। ବୁଝିହେଲା? ଏବେ ଆମେ 83 ନମ୍ବର ଟିକେ ଦେଖିଦେବା। 83 ନମ୍ବର କ'ଣ କହିଛି? କେନ୍ଦ୍ରର ପରିଧିର ଦୂରତାକୁ କ'ଣ କହନ୍ତି? ତ ମୁଁ କିଛି ଲେଖିଦେଉଛି ଏଠି, ତାପରେ ଆମେ କରିଦେବା। ଦେଖନ୍ତୁ, ମୁଁ ଏ ଚିତ୍ର କରିଦେଲି, ଏଟା ଚିତ୍ର ବୃତ୍ତ ଚିତ୍ର କରିଦେଲି। ହେଲା, ଏ ଯେଉଁ ଚାରିପଟେ ଏଇଟା ଦେଖାଯାଉଛି, ଏଟା ହେଉଛି, ଦେଖନ୍ତୁ, ଏଇ ଚାରିପଟେ ଯେଉଁଟା ଦେଖାଯାଉଛି ଆକୁ କହନ୍ତି ସର୍କମଫେରେନ୍ସ। ଆକୁ ବୁଝିହେଲା? ଆକୁ କହନ୍ତି ସର୍କମଫେରେନ୍ସ। ଆଉ ଏଇଟା କୁହନ୍ତି ରେଡ଼ିୟସ୍। ଏଇଠି ଦେଖନ୍ତୁ, ଏଇଟା କହନ୍ତି ରେଡ଼ିୟସ୍ ଏଇଟା, ବୁଝିହେଲା? ଆଉ ଏଇଟା କହନ୍ତି ଡାୟାମିଟର ବା ବ୍ୟାସ କହନ୍ତି। ଆଉ ଏଇଟାକୁ କ'ଣ କହନ୍ତି? ବ୍ୟାସାର୍ଦ୍ଧ। ଆଉ ଏଇଟାକୁ କ'ଣ କହନ୍ତି? ସାର୍କୋଫେରେନ୍ସ ବା ପରିଧି କହନ୍ତି। ବୁଝିହେଲା? ଏବେ ଦେଖିଦେବା ପରିଧି କାହାକୁ କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଏଇଟା ଏ ବାହାରେ ଯେତେ ଦେଖାଯାଉଛି ସେଟା ଗୋଟେ କ'ଣ? ପରିଧି। ବୁଝିହେଲା? ବ୍ୟାସାର୍ଦ୍ଧ କ'ଣ? ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ସେଇଟା କହିଛି, କେନ୍ଦ୍ର ଠାରୁ ପରିଧିର ଦୂରତାକୁ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ବୁଝିହେଲା? ଏଇଟା କହନ୍ତି ବ୍ୟାସାର୍ଦ୍ଧ ବା ଇଂଲିଶରେ ରେଡ଼ିୟସ୍ କହନ୍ତି। ବ୍ୟାସ କାହାକୁ କହିବା? ପୁରାଟା ଗୋଟେ ବିନ୍ଦୁ ଦେଇକି ଯାଇଥିବ ଗାରଟା, କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବ, ଏମିତି ଯୋଗ କରୁଥିବ ରେଖାଖଣ୍ଡକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ଏଠି କ'ଣ ହେଇଗଲା? ଏଇଟା ବ୍ୟାସାର୍ଦ୍ଧ ହେଇଗଲା ଉତ୍ତର। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you. Next ଭିଡ଼ିଓରେ ଦେଖା ହେବା।